ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ କ୍ୟୁଟ୍ ପାୟଲ ସୁମେଧା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାରଣ 2 ଦିନ ହେଲା ଆମ ଗାଁରେ ନାମଯଜ୍ଞ ଚାଲିଛି। ସେ ଆଜି ନାମଯଜ୍ଞ, ଆମ ନାମ ଭାଙ୍ଗିବ। ସେଇଥିପାଇଁ ଆମେ ଏତେ ସାରା ସକାଳୁ ସକାଳୁ ଟିକେ ଗାଧେଇ ବାଧେଇ ସଜବାଜ ହେଇଛୁ। ଆଉ ଦଧିହାଣ୍ଡି ବି ଭାଙ୍ଗିବ। ଏଣୁ ସବୁ ଠାକୁର ବୁଲୁଛନ୍ତି, ସବୁଆଡ଼େ ଭୋଗ ଖାଇବେ ଠାକୁର। ଆଉ ତ ତାପରେ ଆସିଲେ ମଣ୍ଡପ ଏଠେଇ ଆମର ଦଧିହାଣ୍ଡି ଭାଙ୍ଗିବ। ସେଥିପାଇଁ ଆଜି ଆମେ କ'ଣ କ'ଣ କଲୁ, ସେଇ ବିଷୟରେ ଆପଣମାନଙ୍କୁ ନିଶ୍ଚିନ୍ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଯଦି ଭଲ ଲାଗିବ ଆମ ଭିଡ଼ିଓଟା, ଆପଣମାନେ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ କିଛି ଖରାପ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ତାହେଲେ ଏବେ ଭିଡ଼ିଓଟା ଷ୍ଟାର୍ଟ କରିବା, ଚାଲନ୍ତୁ।
ବର୍ତ୍ତମାନ ନାମ ସରିଗଲା, ସକାଳ ହୋଲି ଖେଳ ବି ସରିଗଲା। ତାପରେ ଏବେ ସବୁ ଯିଏ ଯାହା ଘରକୁ। ଏମିତି ନାମ କରିବାକୁ ଆସିଥିଲୁ, ତାଙ୍କ ଘରକୁ ଯାଉଛନ୍ତି।
ଯଜ୍ଞ ସରିଗଲା, ଏଣୁ ତାଙ୍କର ଯିବେ।
ଘର ପାଇଁ ଦେଖନ୍ତୁ, ସବୁ ଆମ ଗାଁରେ ସବୁ ବିଦାୟ ଦେଇଦେଲେ ନାମ ପାଖରେ। ଦେଖନ୍ତୁ।
ବିଦାୟ ନେଇଗଲେ ଆମ ଗାଁଠୁ।
ସବୁ ସ୍ତ୍ରୀ ଲୋକମାନେ ଆସିଥିଲେ। ଶ୍ରଦ୍ଧା ବୁଲି ବୁଲିକା ଖେଳୁଛି। ତା ମାମୁଁ ଟିକେ ଧରି ପାରିଛନ୍ତି, ଗେଲ କରିଦେଲା। ମୋ ଝିଅ ବି ଟିକେ ତା ନନା ସାଙ୍ଗରେ ଖେଳିବ।
କିଏ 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 ହେଲା ଦିଦି?
ଦି ଭଉଣୀ ଖେଳୁଛନ୍ତି, ଭାଇ ଭଉଣୀ ତିନି ଜଣ ମିଶିକି। ଜଣ ଜଣକି ବିଦାୟ ନେଉଛନ୍ତି। ନାମ କରିସାରି ସବୁ ସରିଗଲା ପରେ ରଙ୍ଗ ଖେଳ ବି ସରିଯାଇଛି। ବର୍ତ୍ତମାନ ରଙ୍ଗ ଖେଳ ସାରିକି ସବୁ ବସିଛନ୍ତି, ଖଟି କରୁଛନ୍ତି। କ'ଣ କ'ଣ କରିବେ ତାପରେ ଗାଧୁଆ ପାଧୁଆ ହବ।
ଆମର ଭାଇ
ତାପରେ
ଖଟି କରୁଛନ୍ତି, ରଙ୍ଗ ଖେଳ ସରିଯାଇଛି।
ତାପରେ ସନ୍ଧ୍ୟା ହେଲେ ବୁଲାବୁଲି କରିବାକୁ ଯିବେ। ଆଉ ଦେଖନ୍ତୁ,
ଫଟୋ ଉଠେଇବା ଚାଲିଛି DSLR କ୍ୟାମେରାରେ।
ସମସ୍ତେ ଆସିଲେ ଫଟୋ ସୁଟ୍ ପାଇଁ।
ମୋ ନାନୀ ବି ବାହାରିକି ପଳେଇ ଆସିଲାଣି।
କ୍ୟାମେରା ଆସିଛି।
ସିଏ ବର୍ତ୍ତମାନ ପୋଜ୍ ଦଉଛି।
କ୍ୟାମେରା ଆଣିକି ଆସିଛି।
ପୋଜ୍ରେ ଠିଆ ହେଇଛି ମିଲି।
ଯାହା ଜଣ ଜଣକେ ଫଟୋ ଉଠାଉଛନ୍ତି। ସେଠି ରାନୀ ଠିଆ ହେଇଛି, ଆମ ଆୟୁଷ ବସିଛି।
କ୍ୟାମେରା ଆମ ସାନ ଧରିଛି।
ଆମ ଟିକେ ଷ୍ଟାଇଲ ବାଲି ଟିକେ କ୍ୟାମେରାରେ ଫଟୋ ଉଠଉଛି।
ସେଟା ମୋ ଭାଇ କଥାବାର୍ତ୍ତା ହେଉଛି କାହା ସାଙ୍ଗରେ।
ଆମ ପୁଅ କାହା ସାଙ୍ଗରେ କଥା ହେଉଛି।
ଏଇଟା ହେଉଛି ଗୋଟେ ସ୍କୁଲ ଆମ ଘର ପାଖରେ।
ଯିଏ ଯାହା କାମରେ ବ୍ୟସ୍ତ।
5 ଯାଏଁ କ୍ଲାସ୍ ଅଛି।
ଏଇଟା ଆମ ଘର ପାଖ ସ୍କୁଲ।
ଦେଖନ୍ତୁ। ଏ ଆମ ନାନୀ।
ନାନୀ ଏଠି ବସିଛି, ଠିଆ ହେଇଛି।
ମୋ ଝିଅ କାଇଁ? ଏଇଠି ମୋ ଝିଅ। ମାମା, ଏଇ ତେରା ଇଏ ହେଇଯିବ,
ଝିଅ ଟିକେ ଖସୁଛି, ମୁଁ ମନା କରୁଛି ତାକୁ ଖସିବାକୁ।
ଛିଡ଼ିଯିବ ଡ୍ରେସ୍। ଖସନା।
କାରଣ ଟିକେ ଖରାପ ହେଇଯାଇଛି ଝିଅଟା ନା, ଡ୍ରେସ୍ ଚିରି ହେଇଯିବ ସେଥିପାଇଁ। ତାପରେ ଆମେ ତିନି ଭଉଣୀ ବସିକି ଦୁଆରେ, ଜେଜେମା
ଏଠି ଆମର ଖଟି ଚାଲିଛି। ଜେଜେମା। ହାଇ କରିଦେ ମାନେ, ହାଇ କରିଦେ। ବସିକି ଟିକେ ମଜାମସ୍ତି ଚାଲିଛି। ସିଆଡ଼େ ବର୍ତ୍ତମାନ ନାଚ ଷ୍ଟାର୍ଟ ହେଇଗଲାଣି। ଆମ ତିନି ଭଉଣୀ କେମିତି ଦେଖାଯାଉଛି, କମେଣ୍ଟ ନିଶ୍ଚିନ୍ତ କହିବେ।
ତ ସନ୍ଧ୍ୟାରେ ଯଦି ଖଟି କରିବାକୁ
ଆମେ ବର୍ତ୍ତମାନ ଏବେ ବାହାରିବୁ ବୁଲିବାକୁ।
ଟିକେ ଚାଟ୍।
ରହିଥା ଘରକୁ ପଲଙ୍କର ଯଦି ହନୁମାନ ଯଦି ଆସିକି ଯଦି ଏମିତି ଏମିତି କରିକି ଯାଦୁ କରିକି ଯଦି ଏମିତି ସେ ପର୍ବତ ଟେକିନା ଏମିତି।
ବୋଲେ ପଲଙ୍କର ଚପଲ ରଖିଥିଲେ କାହିଁକି?
କିଏ ପିନ୍ଧିକି ଯାଇଥିବ ମିଶା।
ବୋଲେ ସକାଳ ଟାଣ କିଏ ପିନ୍ଧିକି ଯାଇଥିବ ତ ଯାଇଥିବ।
କାଇଟା?
ଚପଲ କିଏ ନେଇ
ବଡ଼ବାପା ଝିଅ ତାଙ୍କମାନଙ୍କ ଝିଅ। ଏଇଠି ଆମ ଗୋଟେ ମୋ ଭଉଣୀ ବୁଲିବାକୁ ବାଟରେ ଯାଉଛୁ।
ବୋଲେ ପରେ କିନ୍ତୁ ଯା।
ତୋର ମୁହଁ ନ ଦେଖିବି କହ। ଫାଇନାଲ ମତେ ଖୁଆଇବ, ମୁଁ ପଇସା ଆଣିନା। ଦିଅ ଦିଅ। କଣ ଖାଇବୁ?
ଫାଇନାଲ ଆମେ ଚୁଡ଼ି ଦୋକାନ ପହଞ୍ଚିଗଲୁ। ମୋ ଜେଜେମା ପାଇଁ ଚୁଡ଼ି କିଣା। ମୋ ଜେଜେମାର ମାପ ବର୍ତ୍ତମାନ ଟିକେ ଛୋଟ ଅଛି।
କେତେ ଟଙ୍କା? 50 ଟଙ୍କା ହେଇଥିବ। ଏଇ ଯାକ ତାହେଲେ ପିତ୍ତଳର ତ ଦେଇଦେ। ହେଇଥିବ ନାଇଁ, ଦେଖ କହିଛି ବୋଲେ।
ଖାଇବା ଜାଗାରେ ପହଞ୍ଚିଗଲୁ। ମୋ ନାନୀ ଏବେ ଖାଉଛି ଲଙ୍କା ଚପ୍। ମୋ ଝିଅ ଚାଉମିନ ଖାଇବ। ସେ ବର୍ତ୍ତମାନ ଚାଟ୍ ଖାଉଛି।
ଇଏ କହୁଛି ମୁଁ
ଶାଢ଼ୀ, ଲୁଗା ସବୁ ପଡ଼ିଛି। କ'ଣ? ବାଜା।
ସେଟା ଜଇଁକି ପଚାରିବ ବୋଲି ତା ମୁଁ ୟାର ବହୁ ଲୋକ ଆରେ ତାର ନାଇଁ କା ସେଟା ଜଇଁକୁ ତମେ ପଚାରିବ ବୋଲେ ସେଟା ସବୁଆଟା।
କଣ କହିଥିଲୁ ନା? ସେ କଥା କଣ କହିଲା? ହଉ ଝିଅ, କଥା ରହିଥିଲା। ଇଏ ପାଞ୍ଚ ପତି ପତି।
ନାଇଁ, ଜୟ ଆସିନାହାନ୍ତି। କଣ କରିବ ଏଇଟା?
ଚାଉମିନ ଖାଇବୁ? ପାୟଲ, ପାୟଲ।
ମୁଣ୍ଡରେ ପଇଲା ତୋର।
ପିତା ମାତାଙ୍କର ସେବା କରିବାର ଅଧିକାର ରହିଅଛି। ଆଚ୍ଛା, କବି ମଧୁସୂଦନ ଦାସ ଲେଖିଲେ କଣ? କଣ ଲେଖିଲେ? ପିତା ଠାରୁ ବଡ଼ ଦେବତା କେ ସମାଜରେ ନାହିଁ। ଆରେ ଭାଇ, ଶାନ୍ତି ଶରୀର ଗଠନ, ଶରୀର ଗଠନ, ତାଙ୍କରି ଚରଣେ ରହୁ ରହୁ ଏହି ମନ।
ଜାନକୀ ମ୍ୟାଡ଼ାମ, ମୁଁ କୁଆଡ଼େ ଯିବି? ଏ ଦୁନିଆରେ ମୋର କେହି ବି ନାହାନ୍ତି।
କାଣା କରବାର ଯିବି?
ଧାରା ତ ମତେ ବଞ୍ଚେଇକି ଘରକୁ ନେଇକି ଆସିଛି।
କାଣା କରବି, କିଛି ଜାଣିପାରୁନାହିଁ।
କହୁନୁ କାହିଁକି? କିଛି ତ କହ, କିଛି ତ କହ। ଛାଡ଼ ତାକୁ।
କାଣା ବୋଲି କହିବି, କାଣା କରିବି ନାଇଁ ଛାଡ଼ି ଯାଏ ବୋଲେ ସେ ପିଲା ମତେ କିନା।
ସିଏ ତମକୁ ଆଣିଛି ସତ, ହେଲେ ସିଏ ଚାହିଁଲେ ତମକୁ ଏ ଘରୁ ବାହାର ବି କରିଦେଇପାରିବ।
ଏ ମାମା, ମୋ ସୁନ୍ଦର ମାମା, ଦେଖିଲ ମାମା। ହସିଦେଲ। ହେଟ୍ ଧତ୍ ଧେତ୍ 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 ଧେତ୍, ଏ ମାଲୋ, ଧେତ୍ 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 ଧେତ୍।
ସିଏ ଆସେ ରୋଷେଇ ଘର ଗଲେ ସେ ଛୁଆକୁ
ଏ ଭଗବାନ, ମତେ ଦେଖିଥିଲି, ଦେଖେ ଦେଖେ, ଏମିତି ଥିବେ, ଏମିତି ଦେଖ, ତାପରେ ଦେଖିଲେ।
ଆଜି ସକାଳୁ ସକାଳୁ ମୋ ସାଙ୍ଗରେ ଖାଲି ଗଡ଼ବଡ଼ ଆଉ ଖାଲି ଗଡ଼ବଡ଼। ସେ ଭାଙ୍ଗ ମିଶା ପଣା ପାଇଁ ସମସ୍ତେ ମୋ ଉପରେ ଦୋଷ ଲଗେଇଦେଲେ।
କାହିଁକି ସେ ତା ବାପା କହୁଛି, ତା ବାପା
ସମସ୍ତେ ମୋ ଉପରେ କାଣା ପାଇଁ ଦୋଷ ଲଦି ଦଉଛ?
ତା ବାପା ନୂଆ ଗାଡ଼ି
ସେ ଟିକେ ଆଗରୁ ମୁଁ ଯୋଉ ଡରିକି ସେଠୁ ପଳେଇ ଆସିଲି, ଇଏ ଧ୍ରୁବ ନୀଲ ତ ମୋ ଉପରେ ପକ୍କା ସନ୍ଦେହ କାଣା କରିବି ମୁଇଁ?
ତା ବାପା ଭାଉଜକୁ ନେଇକି ଚଳୁ।
ପୁରା ଲାଡ଼େ ମରୁଛି।
ଗିଲାସ ଧୋଇକିରି ମାଲ।
ଏବେ ଏମାନେ ସମସ୍ତଙ୍କୁ ପଟେଇବା ପାଇଁ ମତେ
ଘରେ ପହଞ୍ଚିଗଲୁ। ବୁଲାବୁଲି ସରିଗଲା, ବହୁତ ଟାୟାର୍ଡ଼ ବି ଲାଗିଲାଣି। ପହଞ୍ଚିଲୁନି ଆମେ ଘରେ। ଏବେ ଘରେ ରୋଷେଇ ପତ୍ର ହେଲେ ଖାଇ ପିଇକି ଶୋଇବା ଆଉ।